ମନରେ ପ୍ରଶ୍ନ ଉଠେ ଯେ +2 ଦ୍ୱିତୀୟ ବର୍ଷ ବୋର୍ଡ଼ ପରୀକ୍ଷା କେବେ ହେବ? ମନରେ ପୁଣି ଓମିକ୍ରନ୍ର ଭୟ ସତାଉଛି। ଏମିତି କରୋନା ପାଇଁ ଗତ ବର୍ଷ ପରୀକ୍ଷା ହେଇନଥିଲା, ଏ ବର୍ଷ କ'ଣ ହେବ? ଯଦି ପରୀକ୍ଷା ହେବ ତ କେଉଁ ଦିନ ହେବ, କେଉଁ ମାସରେ ପରୀକ୍ଷା ହେବ? ସବୁ ବର୍ଷ ଭଳି ଡିସେମ୍ବର ମାସ ଫର୍ମ ଫିଲ୍ଅପ୍ ହୁଏ, କିନ୍ତୁ ଏଥର ଜାନୁଆରୀରେ ଆମର ଥାର୍ଡ଼ କ୍ୱାର୍ଟରଲି ପରୀକ୍ଷା। ତାହେଲେ ଜାନୁଆରୀରେ ଯଦି ଥାର୍ଡ଼ କ୍ୱାର୍ଟରଲି ପରୀକ୍ଷା ହେଉଛି, ତାହେଲେ ଜାନୁଆରୀରେ ମଧ୍ୟ ଜାନୁଆରୀ ଶେଷ ଆଡ଼କୁ ହେଇପାରେ ଆମର ଫର୍ମ ଫିଲ୍ଅପ୍। ତେଣୁ ପରୀକ୍ଷା ହେବ କେବେ? ଯଦି ଜାନୁଆରୀ ଶେଷ ଆଡ଼କୁ ଫର୍ମ ଫିଲ୍ଅପ୍ ହୁଏ, ତେବେ ପରୀକ୍ଷା ହେବ ଏପ୍ରିଲ ମାସ। ତେଣୁ ଜଣାପଡ଼ୁଛି ମାର୍ଚ୍ଚ ମାସ ପ୍ରତିବର୍ଷ ପରୀକ୍ଷା ହୁଏ ଏବଂ ଡିସେମ୍ବର ମାସ ପ୍ରତିବର୍ଷ ହୁଏ ଫର୍ମ ଫିଲ୍ଅପ୍। ତେଣୁ ଯଦି ଜାନୁଆରୀ ମାସ ଫର୍ମ ଫିଲ୍ଅପ୍ ହୁଏ, ତାହେଲେ ଏପ୍ରିଲ ମାସ ହେବ ବୋର୍ଡ଼ ପରୀକ୍ଷା। ତେଣୁ ବିଶେଷଜ୍ଞମାନଙ୍କ ମତରେ ଯେଉଁ ଓମିକ୍ରନ୍ ଆସିଛି, ସେ ଓମିକ୍ରନ୍ ଏତେ କ୍ଷତିକାରକ ନୁହେଁ ଯେମିତିକି ଆମେ ଭାବୁଥିଲେ ଡେଲ୍ଟା ବହୁତ କ୍ଷତିକାରକ। ତେଣୁ ଏଇଭଳି ଭାବରେ ଟୀକାକରଣ ମଧ୍ୟ ବହୁତ ଭାଗରେ ସରିଛି, ତେଣୁ ସେତେ କ୍ଷତି କରିପାରିବ ନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେଣୁ ଯାହା ଜଣାପଡ଼େ, ତେଣୁ ବୋର୍ଡ଼ ପରୀକ୍ଷା ନିହାତି ହେବ। ଏବଂ ବୋର୍ଡ଼ ପରୀକ୍ଷା କେବେ ହେବ ଯଦି ପ୍ରଶ୍ନ ଆସେ, ତାହେଲେ ବୋର୍ଡ଼ ପରୀକ୍ଷା ଏପ୍ରିଲ ମାସ ହେବ। ତେଣୁ ଜାନୁଆରୀ ମାସ ଶେଷ ବେଳକୁ ଫର୍ମ ଫିଲ୍ଅପ୍ ହେବ ଏବଂ ଫର୍ମ ଫିଲ୍ଅପ୍ ପରେ ପରେ ଆଉ ନିଜ ହାତରେ ଆଉ 3 ମାସ ରହିବ, ଯାହାକି ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବା ପାଇଁ, ପ୍ରସ୍ତୁତି ହେବା ପାଇଁ ଦିଆଯିବ ଏବଂ ବୋର୍ଡ଼ ପରୀକ୍ଷା ହେବ ଏପ୍ରିଲ ମାସରେ। ତାକୁ ଦେଖି ଆମେ ପ୍ରସ୍ତୁତି ହେବା ନା ନାହିଁ, ମନରେ ପ୍ରଶ୍ନ ଉଠେ ଯେ ଆମେ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ନା ନାହିଁ। କାହିଁକିନା ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତି ହେବାରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, କାହିଁକିନା ବୋର୍ଡ଼ ପରୀକ୍ଷା ନିହାତି ହେବ। କାହିଁକିନା ସେଇଭଳି ଭାବରେ ଯେମିତି ଡେଲ୍ଟା ପ୍ଲସ୍କୁ କହୁଥିଲେ ବହୁତ କ୍ଷତିକାରକ କରିବ ବୋଲି, କିନ୍ତୁ ଡେଲ୍ଟା ପ୍ଲସ୍ କୌଣସି କ୍ଷତିକାରକ କଲା ନାହିଁ, ସେଇଭଳି ଭାବରେ ଓମିକ୍ରନ୍ ମଧ୍ୟ ବେଶୀ ପରିମାଣରେ ବଢ଼ି ନପାରେ। ବିଶେଷଜ୍ଞମାନଙ୍କ ମତରେ ଓମିକ୍ରନ୍ ଏତେ ସାଂଘାତିକ ହେବ ନାହିଁ ଯେମିତିକି ଡେଲ୍ଟା ପ୍ଲସ୍ ଥିଲା। ତେଣୁ ଏଥିରୁ ଜଣାପଡ଼େ ଯେ ଏଇ ଯେଉଁ ଟୀକାକରଣ ହେଇଥିବା ଯୋଗୁଁ ତେଣୁ ବୋର୍ଡ଼ ପରୀକ୍ଷା ନିହାତି ହେବ, ସମସ୍ତେ ପ୍ରସ୍ତୁତି ହେବା ଦରକାର। ଆଉ ଗୋଟେ ଯୁକ୍ତି ଦିଆଯାଏ, ତେଣୁ ଯଦି ଆମେ ପାଠ ନ ପଢ଼ିବା, ତାହେଲେ ବୋର୍ଡ଼ ପରୀକ୍ଷା ଯଦି ପାଖେଇ ଆସିଲା, ତାହେଲେ ସେତେବେଳେ ମ୍ରିୟମାଣ ହୋଇ ଦୁଃଖୀ ହୋଇ ଆମେ କହିବା ଯେ ଏଇ ଫିଜିକାଲରେ ପରୀକ୍ଷା ହେଉଛି ଏବଂ ଆମକୁ ପରୀକ୍ଷା ଦେବାକୁ ପଡ଼ିବ, ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ିବ, ଆମେ କିଛି ପଢ଼ିନୁ। ସେମିତି କୁମ୍ଭୀର କାନ୍ଦଣା କାନ୍ଦିଲେ କିଛି ଲାଭ ନାହିଁ। ତେଣୁ ପରୀକ୍ଷା ପାଇଁ ନିଶ୍ଚୟ ପ୍ରସ୍ତୁତି ହେବା, ଆମେମାନେ ପ୍ରସ୍ତୁତି ହେବା ନିଶ୍ଚୟ। ତେଣୁ ପ୍ରସ୍ତୁତି ହେଇ ଆମେ ପରୀକ୍ଷା ନିହାତି ଦେବା, ବୋର୍ଡ଼ ପରୀକ୍ଷା ନିହାତି ଦେବା। ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିବେ, ସମସ୍ତେ ଯେମିତି ସଚେତନ ହେଇ ପଢ଼ିବାରେ ଲାଗି ପଡ଼ନ୍ତି। ଏବଂ ତୃତୀୟ କ୍ୱାର୍ଟରଲି ଏକ୍ଜାମିନେସନ୍ ଯେଉଁ ପରୀକ୍ଷା ଅଛି +2 ଦ୍ୱିତୀୟ ବର୍ଷ, ତ ତୃତୀୟ କ୍ୱାର୍ଟରଲି ଏକ୍ଜାମ୍ ପାଇଁ ସମସ୍ତେ ଭଲ ଭାବରେ ପ୍ରିପେୟାର କରିବେ। ଯଦି ପରୀକ୍ଷା ନ ହୁଏ ବାଇଚାନ୍ସ, ବହୁତ ମାନେ ଯଦି ବାଇଚାନ୍ସ କରୋନା ପୁଣି ଟପ୍ରେ ପହଞ୍ଚେ, ତାହେଲେ ଯଦି ପରୀକ୍ଷା ନ ହୁଏ ବି ଏଇ କ୍ୱାର୍ଟରଲି ପରୀକ୍ଷାକୁ ନେଇ ତୁମର ମାର୍କିଂ ହେବ ଏବଂ ଅପସନ୍ ରହିବ ଅଫଲାଇନ୍ ପରୀକ୍ଷା। ତେଣୁ ସମସ୍ତେ କଞ୍ଜୁସି କରନ୍ତୁ ନାହିଁ, ପାଠ ପଢ଼ନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ ଏବଂ ବୋର୍ଡ଼ ପରୀକ୍ଷା ପାଇଁ ନିହାତି ପ୍ରିପେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.